କାନ୍ଦୁଛୁ? ମୁଁ ଦେଖୁଛି ବି ପୋଛି ଦବାକୁ ହେ। ଏବେ ମା ଲୁହ ଗଡ଼ିଯାଉଛି ତାର। କଣ କେତେ ଠାକୁରଙ୍କୁ ପ୍ରେୟାର କରୁଛନ୍ତି ଗୁଲୁ, ପରିଶ୍ରମ ବି ବହୁତ କରୁଛନ୍ତି।
ଆପଣମାନେ କମେଣ୍ଟରେ ବହୁତ ସାରା କୋଶ୍ଚିନ୍ ସବୁ ପଚାରୁଛନ୍ତି। ବର୍ଷେ ହେଇଗଲାଣି, ଆମେ କିନ୍ତୁ ସବୁ କୋଶ୍ଚିନ୍ର ଆପଣମାନଙ୍କର ଆନ୍ସର୍ ଦେଇପାରୁନୁ। ଆମେ ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବୁ। କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବହୁତ ଶୀଘ୍ର ଆସୁଛି। ଆମେ ଭାବୁଛୁ ଆପଣମାନେ ଆମ ପ୍ରୋବ୍ଲେମ୍ ସବୁ ବୁଝିପାରିବେ, ଆଉ ସେ ଭିଡ଼ିଓ ଦେଖିଲା ପରେ ତ ନିଶ୍ଚିତ ବୁଝିପାରିବେ ଆମେ କାହିଁକି ବର୍ଷେ ହେଲାଣି କିଛି କହୁନାହୁଁ, ଚୁପ୍ ଅଛୁ କ'ଣ ପାଇଁ। ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ଆମେ ଦଉ ବି ନାହୁଁ, ଜାଣିକି ଦଉନାହୁଁ। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ଆମେ ନିଶ୍ଚିତ ସବୁ କୋଶ୍ଚିନ୍ର ଆନ୍ସର୍ ଦେବୁ।
ଏଥର ଫାଷ୍ଟ ଗୁରୁବାରରେ ବି ଝୁଟି କାଟି ପାରିଲିନି। 4-5 ଦିନ ହେଲାଣି ଭିଡ଼ିଓ ଆସିପାରୁନି। ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଜ୍ୱର ବିଲକୁଲ ବି ଛାଡ଼ୁନଥିଲା ତ।
6 ଦିନ ଖଣ୍ଡେ ହେଇଗଲାଣି।
ହଁ, ବହୁତ ସାରା ମେଡ଼ିସିନ ଡକ୍ଟର ଅର୍ଡ଼ର କରିବାକୁ କହିଥିଲେ ଏ ଦେହ ଖରାପ ପାଇଁ। ବହୁତ ସାରା ମେଡ଼ିସିନ ଲେଖିଛନ୍ତି, ସେସବୁ ଗୁଲୁ ଅର୍ଡ଼ର କରିଛନ୍ତି ଅନଲାଇନରୁ। ସେ ବି ସବୁ ଆସିବ, ଖାଇବା ଷ୍ଟାର୍ଟ ହେବ। ଶୀତ ଦିନେ ଗୋଡ଼ ପୁରା ଖାଞ୍ଚି ଧରୁଛି, ବହୁତ କଷ୍ଟ ହେଉଛି ଗୋଡ଼ ଖାଞ୍ଚି ଧରିକି ବେଶୀ। ଗୁଲୁ ମୋର ଏଇରୁ କ୍ୟୁଟ୍ କ୍ୟୁଟ୍ ହେଇକି ମୋତେ ଭଲ କରିଦେଲେ ଏକାଥରେ ଦେହ ମୋର।
ଗେଲୁର ଦେହ ପୁରା ଏମିତି ଖରାପ ହେଇଗଲା ବେଳକୁ ବିଲକୁଲ ବି ଭଲ ଲାଗୁନି କିଛି, ଇଚ୍ଛା ହଉନି ଭିଡ଼ିଓ କରିବାକୁ, ଇଚ୍ଛା ହଉନି କିଛି କରିବାକୁ, ଇଚ୍ଛା ହଉନି, ଖାଲି ତା ପାଖରେ ରହିବାକୁ ଇଚ୍ଛା ହଉଛି ଖାଲି।
କଚି ମୋ ମୁହଁ କାଢୁଛି ଯେ ସେ ବା ମୁହଁ ବନ୍ଦ କରିଦିଏ।
କାଢିକି ଦେଖୁଛି।
ହାତ ମାରିଲେ ମୁହଁ ତ ବନ୍ଦ କରିଦିଏ।
ହୁଁ, କହିଲା କିଛି କରିବେନି।
କେମିତି ଦେଖୁଛି ହେଇ।
ତା ଡର ଚାଲିଗଲାଣି ମନରୁ, ହେଲା ଇଏ କିଛି କରିବେନି।
ରହିବ।
ହଁ ନା, କିଛି କରିବେନି ନା, ସେଥିପାଇଁ ଡରୁନି ନା। ଦେଖ, ଦେଖିଲୁ, ସେଇଥିପାଇଁ ଡରୁନି।
ହଁ ବି ମାରୁଛି।
ଚାଲିବୁ ନା ତୁ? କୁଆଡ଼େ ଚାଲିବୁ ତୁ?
ଦେଖିବା, ତଳେ ରଖନା କଣ କରୁଛି। ତଳେ ରଖନା, ଦେଖିବା କଣ କରୁଛି।
ଡରି ଯାଉଛୁ। କିଏ ଗୋଟେ ସେଇଠି ପୁରା ଗାତ ଖୋଳିକି, ମାନେ ଗୋଟେ ନାଳ ଏରକମ ଏରକମ ଗୋଟେ ପାଣିରୁ ଆଉ ଗୋଟେ ପାଣିକୁ ଯିବା ପାଇଁ ଗୋଟେ ନାଳ ଏରକମ ଅଛି, ଠିକ ନାଳ ମଝିର ଗୋଟେ ଟିଣ, ଏଇ ଯୋଉ ଟିଣ ବାକ୍ସ ଜାଣିଛ ନା, ଏଇ ଯୋଉ ତେଲ ଡବା ଟିଣ ଆସେ, ସେଇ ଟିଣକୁ ପୁରା ଏରକମ ପକେଇ ଦେଇଛି, ତାରି ଭିତରେ ଗଳି ପଡ଼ିଥିଲା। ସେଇ ବାଟ ଦେଇକି ଯାଇଛି, ଜାଣିପାରୁନି ଗଳି ପଡ଼ିଛି ଆଉ।
ତୁ କାନ୍ଦୁଛୁ? କାଇଁ କାନ୍ଦୁଛୁ ଗୁଲୁ? ତୁମେ ପଳେଇଲ, ତୁମକୁ ଖୋଜୁଛି। ଗୁଲୁ, ତୁମେ ପଳେଇଲ, ତୁମକୁ ଖୋଜୁଛି। ଠାକୁରଙ୍କ ରୂପ କୁହନ୍ତି। ମୁଁ କାନ୍ଦୁଛି, ସତରେ କାନ୍ଦୁଛି, ଦେଖ ସେ। ତାକୁ କଷ୍ଟ ହେଇଛି ବୋଧେ ଜୋରରେ।
ପଡିଯାଇଛି ଯୋଉ, ବୋଧେ ତାକୁ କଷ୍ଟ ହେଇଛି କଣ।
ଲୁହ ଗଡୁଛି ତା ଆଖିରୁ। ମୁଁ ଦେଖଉଛି ବି ପୋଛି ଦବାକୁ ହେ। ଏବେ ମା ଲୁହ ଗଡ଼ିଯାଉଛି ତାର। କଣ କଣ କହୁଛୁ? କଣ କହୁଛୁ? ଏମିତି କାଇଁ ହଉଛି?
କେଜାଣି।
କେବେ କଚି ମୋ ହାତ ମାରିବାକୁ ଦିଅନ୍ତିନି ଦେହରେ।
ହଁ, ଭିତରେ ପଶିଯାନ୍ତି। ଫାଷ୍ଟ ଟିକେ ଡରିଲା, ଫାଷ୍ଟ ଡରିଲା, ତାପରେ ହଉଛି ସେ
କଣ ହେଲା?
ଆଉ ଡରୁନି।
କଣ ହେଲା? କଣ ହେଲା? କଷ୍ଟ ହଉଛି ନା? କଷ୍ଟ ହଉଛି? ମୁଁ କାନ୍ଦୁଛି ଲୋ। ଖାଇ ମା ତୁମକୁ ଡାକୁଛି ଖାଲି। ହେଇ।
ଏଇଟା ଦେଖିବୁ ନା କଣ ଦେଖିବୁ?
ହେଲେ ମୋ ପାଖକୁ ଆସିଲା ଲୋ। କାଇଁ ଆସିଛୁ ମୋ ପାଖକୁ?
ଡରିବନି ଗୁଲୁ।
ନା, କଣ କହୁଛୁ? ଡରି ଯାଇଛୁ? ଭୋକ ଭୋକ, ଖାଇବୁ ନା? ଖାଇବୁ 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 ମାଗୁଛି ଲୋ। ଖାଇବୁ ନା? ଖାଇବୁ ଖାଇବ ମାଗୁଛି। ହେଇବ, ଖାଇବୁ ଖାଇବୁ କଣ ଖାଇ? ତୁମ ପାଖକୁ ପଳଉଛି। ଦିଅ ଦିଅ। ପୁରା କାନ୍ଦି ପକେଇକି ପାଣି ଖୋଜୁଛି, ରାତିଠୁ ପଡ଼ିଛି ବୋଲି ଖାଲିରେ।
ପାଣି ଖୋଜି ହଉଛି, କାନ୍ଦିକି କହୁଛି ଲୁହ ପୋଛ। ତା ମନ ଖୁସି ହେଇଯାଉଛି ପାଣିରେ ପୁରା। ତାକୁ କିଏ ପାଇବ ମାନେ ମାରିକି ଖାଇଦେବେ ତାକୁ। ନିଶ୍ୱାସ ନଉଛି, ପୁଣି ପଶିଗଲା ପାଣି ଭିତରେ। ପହଁରୁଛି, ନିଜେ ଗଲା ଗଡ଼ିଆକୁ।
ନିଜେ ଚାଲି ଚାଲି ଚାଲି, ସେପଟ ନୁହେଁ, ଏପଟ ରାସ୍ତା। ପଳେଇଲା ପଳେଇଲା।
ଠାକୁରଙ୍କୁ ଡାକିଲେ ଠାକୁର ଶୀଘ୍ର ଭଲ କରିଦିଅନ୍ତି ସମସ୍ତଙ୍କୁ, ସମସ୍ତଙ୍କ ଡାକ ଶୁଣନ୍ତି। ସେଥିପାଇଁ ଠାକୁରଙ୍କ ଜିନିଷ ଯାହା ବି ଆସିଲେ ଗୁଲୁ କହୁଛନ୍ତି, ମୁଁ ତୋ ପାଇଁ କରିବି, ତୁ ଶୀଘ୍ର ଭଲ ହେଇଯିବୁ। କହିଲେ ମା ବୃନ୍ଦାବତୀଙ୍କୁ କଲର୍ ଦେବା ଚାଲ ଦୁଇ ଜଣ ସାଙ୍ଗ ହେଇକି, ତୁ ଶୀଘ୍ର ଭଲ ହେଇଯିବୁ। ମୁଁ ଏତେ ପ୍ରେୟାର କରିବି ଠାକୁରଙ୍କୁ, ତା ଦେହ ଯେମିତି ଭଲ ହେଇଯିବ।
ଯାହା ବି ଆମେ କରିବା ସାଙ୍ଗ ହେଇକି।
ହଁ।
ଯାହା ବି ଆମେ କରିବା ସାଙ୍ଗ ହେଇକି ସବୁ କରିବା। ସାଙ୍ଗ ହେଇ କଲା ବେଳକୁ ସବୁ ଭଲ ଅଛି।
ମୋତେ ଗୁଲୁ ଏଇଠି ବସେଇ ଦେଇଛନ୍ତି ହ୍ୱିଲ୍ ଚେୟାରରେ, ସେ ସେଇଠି କଲର୍ ଦେଉଛନ୍ତି। କେତେ ଠାକୁରଙ୍କୁ ପ୍ରେୟାର କରୁଛନ୍ତି ଗୁଲୁ, ପରିଶ୍ରମ ବି ବହୁତ କରୁଛନ୍ତି। କାନ୍ଦ ଲାଗୁଛି। ଏତେ ଭଲ ପାଇବା ବାଲା ଗୁଲୁଟା ନା ମୋର। ଏମିତି ହଜବେଣ୍ଡ କାହା ପାଖରେ ନାହାନ୍ତି। ମୋ ଗୁଲୁ ପୁରା ହଜବେଣ୍ଡ ପରେ ଏମିତି ଲୋକ ଦୁନିଆରେ କେହି ନାହାନ୍ତି। ଏତେ ସ୍ନେହୀ, ଏତେ ଭଲ ପାଇବା ବାଲା ମୋ ଗୁଲୁ, ବେଷ୍ଟ ପର୍ସନ୍। ଆମେ କିଛି କାମ ଏକୁଟିଆ କରୁନା, ଦୁଇ ଜଣ ସାଙ୍ଗ ହେଇକି ସବୁ କିଛି କରୁ। କଲର୍ ବି ସାଙ୍ଗ ହେଇକି ଦଉଛେ। ହଁ ନା ଗୁଲୁ?
ସାଙ୍ଗ ହେଇକି କଲା ବେଳକୁ ସବୁ ଭଲ ଅଛି। ରଙ୍ଗୋଲିଟା କଲେ କେତେ ସୁନ୍ଦର ଲାଗିଲା, ସମସ୍ତଙ୍କୁ କେତେ ପସନ୍ଦ ଆସିଲା।
ହଁ, ଫାଇନାଲି ପ୍ରାଇମର ମରା ଶେଷ।
ଫାଇନାଲି ସରିଗଲା ପ୍ରାଇମର ମରା। ତାପରେ ଶୁଖିଗଲେ କାଲିକି ପୁଣି ଆଉ ଥରେ କଲର୍ କରିବା। ଆଉ ଯିବା ଗୁଗୁଲ।
ପଳେଇଗଲା, ଓ ଥକା ହେଇଗଲାଣି ଗୁଲୁକୁ।
ମୁଁ ଆଜି ତୁଳସୀ ଚଉରାରେ କଲର୍ ଦଉଛି। ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ମୁଁ କେବେ ବି ଆଗରୁ କଲର୍ ଫଲର୍ କିଛି କରିନି, କିନ୍ତୁ ମୋ କନଫିଡେନ୍ସ ମୋ ପାଖରେ ଅଛି, ମୋ ଗେଲି ମୋ ପାଖରେ ଅଛି, କ୍ୟାମେରା ଧରିକି ବସିଛି ଆଉ ମୋତେ ଟିକେ ଟିକେ କନଫିଡେନ୍ସ ଦେଉଛି, ହଁ ଗୁଲୁ ତମେ ମାରିପାରିବ। ତ ଆମେ ଦୁଇ ଜଣ ସାଙ୍ଗରେ କରିଥାନ୍ତୁ, କିନ୍ତୁ ଏଠି ଗେଲିକୁ ଏଠି ବସେଇବାର ସୁବିଧା ହେବନି। ଆପଣମାନେ ତ ଦେଖିପାରୁଥିବେ, ଗେଲିକୁ ଏଠି ବସେଇବାର ସୁବିଧା ବିଲକୁଲ ବି ହେବନି। ଟିକେ ରିସ୍କ ହେଇଯିବ ତାକୁ ବସେଇବା, କାହିଁକିନା ଗୋଡ଼ ସଡ଼ନ୍ ଛାଟି ଦେଉଛି, ତ କାଳେ ପଛକୁ ପଡ଼ିଯିବ ଇଏ କରିବ। ତେଣୁ ମୁଁ ତାକୁ ବସଉ ନାହିଁ, ମୁଁ ହିଁ ମାରିବି। ତ ଭଗବାନଙ୍କୁ ଡାକିକି ମାରୁଛି, ସବୁ ଠିକ୍ ହବ। ଟିକେ ଡର ଲାଗୁଛି, କାହିଁକିନା କେବେ ବି ମାରି ନାହିଁ ନା।
ବଢିଆ, ଏବେ ଯାଏଁ ଯେତିକି ମାରିଲଣି ବଢିଆ ଲାଗୁଛି, ଜଣା ପଡିବ ଗୋଟେ ଫୁଲ, ସେଟା ପଦ୍ମ ଫୁଲ ବୋଲି। ଖରା ପଡ଼ିବ ବୋଲି ଭାବରେ ଗୁଲୁ ଗୋଟେ ଛତା ଧରିକି ବସିଯାଇଛି। ଆନିଭର୍ସରୀରେ ଯେଉଁ ବେଲୁନ ସବୁ ଗୁଲୁ ଫୁଲେଇଥିଲେ, ଡେକୋରେସନ୍ ଯେଉଁ ସବୁ କରିଥିଲେ, ସେସବୁ ବେଲୁନକୁ ଫଟେଇ ଦେବେ କହୁଥିଲେ। ମୁଁ କହିଲି ନା, ତୁମେ ବେଲୁନ ଫଟାଅନି, ମୋତେ ସବୁ ଖୋଲିକି ଦିଅ, ଫୁସ୍କେଇକି ବି ଦିଅ ସେ ବେଲୁନକୁ, ମୁଁ ତାକୁ ସବୁ ସାଇତିକି ରଖିବି। ବିଚରା ବେଲୁନ ଖୋଲି ପାରୁନାହାନ୍ତି, ବସିକି ଚଲେଇଛନ୍ତି ବେଲୁନ ଖୋଲା। ଦୁଇଟା ବେଲୁନ ମାତ୍ର ଖୋଲିଛନ୍ତି ଏତେ ଯାଏଁ ସେ। ଆହୁରି ଏତିକି ବେଲୁନ, ଏଠି ବେଲୁନ। ଗୁଲୁ ଆଜି ଖୋଲି ସାରିବ ନହେଲେ ଖୋଲିଦବ। ତୁମେ ଘଣ୍ଟେ ହେଲାଣି ଦୁଇଟା ବେଲୁନ ଖୋଲିଛ ଏତେ ଯାଏଁ, ଖୋଲିଦେଲ।